ରାଜଧାନୀରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ଏକଥା ଆମେ କହୁନାହୁଁ, ଭିଜୁଆଲ କହୁଛି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିବା ପରେ ଆମ୍ବୁଲାନ୍ସ ନୁହେଁ, ଡାଲା ଅଟୋରେ ମେଡିକାଲ ନିଆଯାଇଛି, ତାହା ପୁଣି ପୋଲିସ ଉପସ୍ଥିତିରେ। ଆଉ ମେଡିକାଲ ଯିବା ପର୍ଯ୍ୟନ୍ତ ମାଡ଼ ମଧ୍ୟ ମରାଯାଇଛି। ଓଡ଼ିଶା ପାଲଟିଲା ବାଂଲାଦେଶ। ସୌମ୍ୟଙ୍କୁ ପିଟି ପିଟି କରାଗଲା ହତ୍ୟା। ହେଲେ ପୀଡ଼ିତା କହୁଛନ୍ତି ଯେ ସୌମ୍ୟଙ୍କୁ ପିଟି ପିଟି ମାରି ଦିଆଯାଇନାହିଁ।
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି। ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ ଅଛି। ପୋଲିସ ଆଗରେ ବି ଭିଡିଓ ଭାଇରାଲ ହଉଛି, ଦେଖୁଥିବେ ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି। ସେ ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି। ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି। ଏଇଟା ନିହାତି ଭାବରେ
ପିଟି ପିଟି ହତ୍ୟା କରିବା ପରେ ପୀଡ଼ିତା ଗ୍ରାମବାସୀଙ୍କୁ ଛାଡ଼ିଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। ହେଲେ ଭିଜୁଆଲ କହୁଛି, ପୀଡ଼ିତା ନିଜକୁ ବଞ୍ଚାଇବା ପାଇଁ ନାଟକ କରୁଛନ୍ତି ଏବଂ ଗ୍ରାମବାସୀମାନେ ହିଁ ମାରିଦେଇଛନ୍ତି।
ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ। ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ। ସ୍ଥାନୀୟ ଲୋକକୁ ଯୋଗୁ ଆମେ ବଞ୍ଚିଛୁ। ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କଣ ହବ? ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡା ବାଡି କରି
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 11 ତାରିଖ, ସୋମବାର। ଆସନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଓମ୍ଙ୍କ ମୁହଁରେ ବାଲିଅନ୍ତା ବର୍ବରତାର ପୁରା ଘଟଣା। ସୌମ୍ୟଙ୍କୁ ବାତ ମାରିଥିଲା, ସେ ବାଉଳି ହୋଇଥିଲେ। ପୋଲିସ ଆଗରେ ସମସ୍ତେ ପିଟିଥିଲେ। ବଳାତ୍କାର ଉଦ୍ୟମ ସମ୍ପୂର୍ଣ୍ଣ ମିଛ, ଏମିତି କିଛି ବି ଘଟିନାହିଁ। ବାଲିଅନ୍ତା ବର୍ବରତାର ପୁରା ଘଟଣା ବଖାଣିଲେ ମୃତ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସାଙ୍ଗ ଓମ୍ ପ୍ରକାଶ। ଘଟଣା ଦିନ ଓମ୍ ପ୍ରକାଶ ଓ ସୌମ୍ୟ ଏକାଠି ଥିଲେ। ଓମ୍ ଗଣମାଧ୍ୟମକୁ କହିଛନ୍ତି, ସୌମ୍ୟ ଓ ସେ ଗୋଟିଏ ବାଇକ୍ରେ ଓଲଟପୁରସ୍ଥିତ ମୌଜପୁରରୁ ଭୁବନେଶ୍ୱର ସତ୍ୟବିହାର ଜିମ୍କୁ ଯାଇଥିଲେ। ବାଲିଅନ୍ତା ଥାନା ରାମଚନ୍ଦ୍ରପୁର ପାର ହେବା ପରେ ମନିପର୍ସ ଘରେ ଛାଡ଼ି ଆସିଛି ବୋଲି ସୌମ୍ୟ କହିଥିଲେ। ଓମ୍ ଗାଡ଼ି ବୁଲାଇ ଘର ମୁହାଁ ହୋଇଥିଲେ। ଏହି ସମୟରେ ହଠାତ୍ ସୌମ୍ୟଙ୍କୁ ବାତ ମାରିଥିଲା। ସେ ଅସ୍ୱାଭାବିକ ଆଚରଣ ଦେଖାଇଥିଲେ। ଓମ୍ଙ୍କ ବେକକୁ ସୌମ୍ୟ ଜୋରେ ଧରି ପକାଇଥିଲେ। ଓମ୍ ବାଇକ୍ ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଏହି ସମୟରେ ସ୍କୁଟିରେ ଆସୁଥିବା ଦୁଇ ଯୁବତୀଙ୍କ ସହ ତାଙ୍କର ବାଇକ୍ ଧକ୍କା ହୋଇଥିଲା। ପରବର୍ତ୍ତୀ ଖବର, ରାଜଧାନୀ ଉପକଣ୍ଠରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। କେମିତି ହେଲା ମୃତ୍ୟୁ? ଶୁକ୍ରବାର ଅଭିଯୋଗକାରିଣୀ କହିଥିଲେ, ସୌମ୍ୟଙ୍କୁ ଲୋକେ ମାରି ନାହାନ୍ତି, ବରଂ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏହାରି ଭିତରେ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ପିକଅପ୍ ଭ୍ୟାନ୍ ଡାଲାରେ ଘଟିଥିବା ଅମାନୁଷିକ ଅତ୍ୟାଚାର ସହି ନପାରି ସୌମ୍ୟଙ୍କ ମୃତ୍ୟୁ ଘଟିଥିବା ସନ୍ଦେହକୁ ଆହୁରି ଦୃଢ଼ କରିଛି ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସୂଚନା ମିଳୁଛି। ପରିବାର ଲୋକଙ୍କ ଉପସ୍ଥିତିରେ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ସରିଛି। ସୌମ୍ୟଙ୍କ ମୁଣ୍ଡରେ ଭୀଷଣ ଆଘାତ ଲାଗିଥିବାରୁ ତାଙ୍କର ମୃତ୍ୟୁ ଘଟିଥିବା ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି। ତାଙ୍କ ଶରୀରରେ ଅନେକ ଆଘାତ ଚିହ୍ନ ଅଛି। କାଠ ବାଡ଼ିରେ ମାଡ଼ ଯୋଗୁଁ ପିଠି, ପେଟ, ଛାତି, ହାତ, ଗୋଡ଼ରେ ନୋଳା ବସିଯାଇଛି। କିନ୍ତୁ ଏଥିଯୋଗୁଁ ମୃତ୍ୟୁ ଘଟିବା ସେତେଟା ଆଶଙ୍କା ନଥାଏ। ତାଙ୍କ ମସ୍ତିଷ୍କରେ ପ୍ରବଳ ମାତ୍ରାରେ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟରୁ ହୃଦଘାତ ନେଇ କୌଣସି ସୂଚନା ମିଳିପାରିନାହିଁ। ଅନୁମାନ କରାଯାଉଛି, ଭ୍ୟାନ୍ ନେବା ବେଳେ ଆକ୍ରମଣକାରୀମାନେ ତାଙ୍କ ମୁଣ୍ଡକୁ ଡାଲାରେ ବାରମ୍ବାର ପିଟିଥିବାରୁ ଗଭୀର ଆଘାତ ଲାଗିଛି। ପରବର୍ତ୍ତୀ ଖବର, ହରମୁଜରେ ଇରାନ ଆମେରିକା ଗୁଳିକାଣ୍ଡର ଶିକାର ହେଲା ଭାରତୀୟ ଜାହାଜ। ଗୁଜୁରାଟର ନାବିକ ମୃତ, 5 ଆହତ। ଅନ୍ତର୍ଜାତୀୟ ଜଳସୀମାରେ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ଏବେ ଭାରତକୁ ପ୍ରଭାବିତ କରୁଛି। ହରମୁଜରେ ଆଉ ଏକ ଭାରତୀୟ ଜାହାଜ ଗୁଳିମାଡ଼ର ଶିକାର ହୋଇଛି। ଗତ ଶୁକ୍ରବାର ଏହି ଘଟଣା ଘଟିଛି, ଯେତେବେଳେ ହରମୁଜରେ ଦୁଇ ପକ୍ଷ ମଧ୍ୟରେ ଗୁଳିକାଣ୍ଡ ବେଳେ ଭାରତୀୟ ଜାହାଜ ଏହା ମଧ୍ୟରେ ଫସିଯାଇଥିଲା। ଏହି କାରଣରୁ ଗୁଜୁରାଟର ଜଣେ ନାବିକଙ୍କର ମୃତ୍ୟୁ ହୋଇଛି। ସେଭଳି ଆହୁରି 5 ଜଣ ଆହତ ହୋଇଥିବା ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜିଆରପି କନେଷ୍ଟବଳ ସୌମ୍ୟଙ୍କ ହତ୍ୟା ମାମଲାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ କହିଲେ ଆଇନ ମନ୍ତ୍ରୀ। ଅପରାଧୀଙ୍କ ପ୍ରତି ଆଭିମୁଖ୍ୟ ଆହୁରି କଡ଼ା ରହିବ। ରାଜ୍ୟରେ ଦଣ୍ଡବିଧାନ ହାର ବଢ଼ିଛି। ଦୈନିକ ରିପୋର୍ଟ ନିଆଯାଉଛି। ଆଗକୁ ଯେମିତି ଏଭଳି ଘଟଣା ନ ଘଟିବ, ସରକାର ତତ୍ପର ଅଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କୃଷ୍ଣନଗର ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦ୍ରୁତଗତିରେ ଆସୁଥିବା ଏକ କାର ବାଇକକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦମ୍ପତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଦେବଭ୍ରତା ଓ ଶକୁନ୍ତଳା ଭ୍ରତା। ଉଭୟ ସ୍ତ୍ରୀ ସ୍ୱାମୀ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ କାର ଚକା ପଙ୍କଚର ହେବାରୁ ଗାଡ଼ିଟି କିଛି ଦୂରରେ ଅଟକି ଯାଇଥିଲା। ତେବେ କାରରେ ଥିବା ଡ୍ରାଇଭର ସହ ଅନ୍ୟ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ମଠରେ ନାବାଳିକାଙ୍କୁ ଯୌନ ଶୋଷଣ, ବୌଦ୍ଧ ଭିକ୍ଷୁ ଓ ପୀଡ଼ିତାଙ୍କ ମା ଗିରଫ। ନିଜ ଝିଅକୁ ଯୌନ ଶୋଷଣ ପାଇଁ ବୌଦ୍ଧ ଭିକ୍ଷୁଙ୍କ ପାଖରେ ଅର୍ପଣ ଦେଲା ମା। ଆଉ ବୌଦ୍ଧ ଭିକ୍ଷୁ ନାବାଳିକାଙ୍କୁ ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି।
ଏପରି ଅଭିଯୋଗ ଶ୍ରୀଲଙ୍କାରୁ ଆସିଛି। ଏହି ମାମଲାରେ ପୋଲିସ ବୌଦ୍ଧ ଭିକ୍ଷୁ ଓ ପୀଡ଼ିତାଙ୍କ ମାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାରାଦୀପ ସାମୁଦ୍ରିକ ଥାନା ପୋଲିସ ଶନିବାର ଦିନ ଏକ ଚୋରା ତେଲ ଡଙ୍ଗା ଜବତ କରିଛି। ଉକ୍ତ ଡଙ୍ଗାରେ ପ୍ରାୟ 5000ରୁ ଅଧିକ ଲିଟର ହାଇସ୍ପିଡ୍ ଡିଜେଲ ଜବତ କରାଯାଇଛି। ଏଥିରେ ଜଡ଼ିତ ଜଣେ ଆନ୍ଧ୍ରପ୍ରଦେଶ ନାଗରିକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ପାରାଦୀପ ଏଏସ୍ପି କହିଥିଲେ, ଉକ୍ତ ଡଙ୍ଗା ପଣ୍ୟବାହୀ ଜାହାଜରୁ ତେଲ ନେଇ ମହାନଦୀରେ ପ୍ରବେଶ କରିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ମେରାଇନ୍ ପୋଲିସ ପାଟ୍ରୋଲିଂ ବୋଟ୍ ଓ ପୋଲିସ ଡଙ୍ଗାକୁ ଧରିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବୁଲିଲା ଖଣ୍ଡା। କେଦାରପଲ୍ଲୀ ବସ୍ତିରେ ପୂର୍ବ ଶତ୍ରୁତାକୁ ନେଇ ହଣାକଟା। ରାଜଧାନୀ ପୁଣି ଅଶାନ୍ତ। ଭୁବନେଶ୍ୱର ରାଜରାସ୍ତାରେ ବୁଲିଲା ଖଣ୍ଡା। ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଛାଡ଼ିଗଲାଣି ଭୟ। ପୋଲିସ ପାଟ୍ରୋଲିଂକୁ ବି ଖାତିର ନାହିଁ। କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ପୂର୍ବ ଶତ୍ରୁତାକୁ ନେଇ ହଣାକଟା ହୋଇଛି। ଗୋଡ଼େଇ ଗୋଡ଼େଇ ହାଣିଲେ ଏକାଧିକ ଦୁର୍ବୃତ୍ତ। ସ୍ଥାନୀୟ ଏକ ଦୋକାନ ସିସିଟିଭିରେ ଏହି ଘଟଣା ବେଳର ଦୃଶ୍ୟ କଏଦ ହୋଇଛି। ପରବର୍ତ୍ତୀ ଖବର, ଅଜଣା ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଶଗଡ଼ା ଗାଁରେ। ନିକଟରେ ଥିବା ଘାଇକୁ ଶଗଡ଼ା ଗାଁର ଗ୍ରାମର କିଛି ବ୍ୟକ୍ତି ଶୌଚ ହେବା ପାଇଁ ଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ସେମାନେ ଗ୍ରାମବାସୀଙ୍କୁ ଜଣାଇବା ସହିତ ଚନ୍ଦ୍ରଗିରି ଫାଣ୍ଡି ପୋଲିସ ଓ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ପରବର୍ତ୍ତୀ ଖବର, ଖପ୍ରାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତ ବର୍ତ୍ତିଆ ଗାଁରେ ବାହାଘର ଭୋଜି ଖାଇ 80ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ଚିକିତ୍ସା ପାଇଁ ପାଟନାଗଡ଼ ରେଫର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, 2 ଦିନ ତଳେ ଏକ ବିବାହ ଭୋଜି ଖାଇ ଗୁରୁବାର ପ୍ରାୟ 40 ଜଣ ଆକ୍ରାନ୍ତ ହୋଇଥିବା ବେଳେ କିଛି ରୋଗୀ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସା ପରେ ଘରକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆର ନର୍ଥ ହଲମହେରା ଦ୍ୱୀପସ୍ଥିତ ମାଉଣ୍ଟ ଦୁକୋନୋରେ ଶୁକ୍ରବାର ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି। ଏଥିରେ ଦୁଇ ବିଦେଶୀ ନାଗରିକ ସମେତ ମୋଟ ତିନି ଟ୍ରେକର୍ସଙ୍କ ମୃତ୍ୟୁ ଘଟିଛି। ପ୍ରାୟ 15 ଜଣଙ୍କୁ ପାହାଡ଼ରୁ ତଳକୁ ଓହ୍ଲାଇ ଦିଆଯାଇଛି। ସେମାନଙ୍କ ମଧ୍ୟରୁ କେତେଜଣ ଆହତ ହୋଇଛନ୍ତି। ସମସ୍ତ ଟ୍ରେକର କଟକଣା ଜାରି ଥିବା ସ୍ଥାନରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମେ 15 ପୂର୍ବରୁ ଖାଉଟିଙ୍କ ଉପରେ ହେବ ମହଙ୍ଗା ମାଡ଼। ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଉପରମୁହାଁ। ବ୍ୟାରେଲ ପିଛା ଏହା 70 ଡଲାରରୁ ବଢ଼ି ହୋଇଛି 126 ଡଲାର। କିନ୍ତୁ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ରହିଛି ସ୍ଥିର। ଏଭଳି ସ୍ଥିତିରେ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର କ୍ଷତି ବଢ଼ି ଚାଲିଛି। ପରବର୍ତ୍ତୀ ଖବର, ଆଉ ତ୍ରାହି ନାହିଁ। ବାଲିଅନ୍ତା ବର୍ବରତା ଘଟଣାରେ ରାଜ୍ୟ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଚାରି ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଆଇଆଇସିଙ୍କୁ ମୁଖ୍ୟାଳୟକୁ ବଦଳି କରାଯିବା ସହିତ ଚାରି ପୋଲିସକୁ ସସ୍ପେଣ୍ଡ କରାଯାଇଛି। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ ଓଏପିଏଫ୍ କୁ ସସ୍ପେଣ୍ଡ କରାଯାଇଛି। ସେହିପରି ଜଣେ କନେଷ୍ଟବଳ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଗୋଡ଼େଇ ଗୋଡ଼େଇ ଦିନ ଦ୍ୱିପହରେ ବିଜେପି ନେତାଙ୍କୁ ଗୁଳି, ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି ବିଳମ୍ବିତ ରାତିରେ ଉତ୍ତରପ୍ରଦେଶ ଲକ୍ଷ୍ନୌର ମେହେନ୍ଦିଗଞ୍ଜ ଅଞ୍ଚଳରେ ଶ୍ୟାମ ଚେତନ ତିୱାରୀ ନାମକ ଜଣେ ବିଜେପି ଯୁବ ମୋର୍ଚ୍ଚା କର୍ମୀକୁ କୌଣସି ପୁରୁଣା ଶତ୍ରୁତାକୁ ନେଇ ଗୁଳି କରି ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ଅଭିଯୁକ୍ତ ବୈଭବ ବାଜପେୟୀ ଶ୍ୟାମଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ବିଜେପି ନେତାଙ୍କୁ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପରବର୍ତ୍ତୀ ଖବର, ପିଏମ୍ ମୋଦିଙ୍କୁ ଟାର୍ଗେଟ। ବେଙ୍ଗାଲୁରୁରେ କାର୍ଯ୍ୟକ୍ରମ ସ୍ଥଳ ନିକଟରୁ ବିସ୍ଫୋରକ ସାମଗ୍ରୀ ମିଳିବା ଉପରେ ହଇଚଇ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆର୍ଟ ଅଫ୍ ଲିଭିଂ ସେଣ୍ଟର ଗସ୍ତ ପୂର୍ବରୁ ବେଙ୍ଗାଲୁରୁ ଏକ ବଡ଼ ଧରଣର ସୁରକ୍ଷା ତ୍ରୁଟି ସାମ୍ନାକୁ ଆସିଛି। ପୋଲିସ ସୁରକ୍ଷା ଯାଞ୍ଚ ସମୟରେ ତାନାଗୁ ନିକଟସ୍ଥ ଫୁଟପାଥରୁ ଏକ ସନ୍ଦିଗ୍ଧ ଜିଲାଟିନ୍ ଷ୍ଟିକ୍ ଜବତ କରିଛି। କନକପୁରା ରୋଡ ହାଇୱେର ଏକ ବ୍ରିଜ ନିକଟରେ ଥିବା ଚାରିକାନ୍ଥ ପାଖରୁ ଏହି ବିସ୍ଫୋରକ ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳନ୍ତା ଟ୍ରାକ୍ଟରରୁ ପଡ଼ି ଯୁବକ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଡୁବରିଂ ଗାଁରେ। ସୂଚନା ଅନୁସାରେ, ଢେପା ନାଜୁ ଗାଁର ରବୀନ୍ଦ୍ର କୁମାର ଶୁକ୍ରବାର ସକାଳ ସମୟରେ ଟ୍ରାକ୍ଟରରେ ଶ୍ରମିକ ଭାବେ କାମ କରିବା ପାଇଁ ଯାଇଥିଲେ। ଡୁବରିଂ ଗାଁରୁ ଟ୍ରାକ୍ଟର ଇଟା ଭରି କରି ନେଉଥିବା ବେଳେ ରାସ୍ତାରେ ହଠାତ୍ ଚଳନ୍ତା ଟ୍ରାକ୍ଟରରୁ ଖସି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା।